Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ମଧ୍ୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଲା ମଙ୍ଗଳବାର। ତ ଟାଇମ୍ ଆସିକି ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଆଉ ମୋର ମାନେ ଆଜି ବହୁତ ଲେଟ୍ରେ ରୋଷେଇ କଲି, ତ ଜଳଖିଆ ଖାଇଲା ବେଳେ 9ଟା ହେଇଗଲା, ତ ସେଥିପାଇଁ ରୋଷେଇ ବି ଟିକେ ଲେଟ୍ ହେଇଗଲା। ତ ଭାତ ଡାଲି ହେଇଗଲାଣି, ଆଉ ଆଜି ହେବ ଆମର ସଜନା ଶାଗ ଭଜା। ଆଉ ତାଙ୍କ ପାଇଁ ତ ମୁଁ ଡାଲିରେ ପକାଇଦେବି ସଜନା ଶାଗ, ଆମ ପାଇଁ ଭାଜିବି। ଆଉ ମୁଁ ଆଉ ଆମ ଭଣଜା ରହୁଛି ଜଣେ, ତ ସନୁ ନୁହଁ, ଆଉ ଗୋଟେ ଭଣଜା, ତ ମିଥୁନ ଭାଇ, ତ ସେ ଅଛି। ତ ସେ ଏବେ କଲେଜ ଗଲା। ତ ଏବେ ଆଳୁ ଭର୍ତ୍ତା ଟିକେ କରିବି ଆଜି ଆଉ ସଜନା ଶାଗ ଭଜା। ଆଉ ନାନୀ ଆଜି ଆସୁଛି, ଲିସା ନାନୀ। ତ ସେ ତାଙ୍କ ଗାଁରେ ଅଛି, ବାଲିଗୁଡ଼ାରେ ଆସିକି ତାଙ୍କ ଗାଁରେ ଅଛି କେତେ ଦିନ ହେଲାଣି। ବିଲ ଲଗା ଚାଲିଥିଲା ତାଙ୍କର ବି। ତ ଆଜି କ'ଣ ଗୋଟେ କାମ ଅଛି, ତ ସେ ଆସୁଛି ଫୁଲବାଣୀ, ମାନେ ଆମ କ୍ୱାର୍ଟରକୁ ଆସିବ। ତ କେଜାଣି କେତେବେଳକୁ ଆସେ ଜଣା ନାହିଁ। ସେ ଆସିବ ବୋଲି ସକାଳୁ ସକାଳୁ କଲ୍ କରିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କର ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଏବେ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଏବେ ତ ସକାଳୁ ଷ୍ଟାର୍ଟ କରିଥାନ୍ତି, ମାନେ ସକାଳୁ ସକାଳୁ ଆଉ କ'ଣ ଷ୍ଟାର୍ଟ କରିବି? ତ ଲୁଗାପଟା ଟିକେ ଧୋଇବାର ଥିଲା। ସେପଟେ ଲୁଗାପଟା ଶୁଖେଇଛି, ଏପଟେ ଶୁଖେଇଛି, ଆଉ ଦାଣ୍ଡ ପଟେ ତାଙ୍କର ବି ଶୁଖେଇଛି। ଆଉ ଏପଟେ ମୁଁ ସଜନା ଶାଗ ଟିକେ ବାଛୁଥିଲି। ଭାତ ଡାଲି ତ ହେଇଗଲା, ଆଉ ସମୀର ବି ଜଳଖିଆ ଖାଇକି ପେଟ ଫୁଲ୍, ତ ଆଉ ସେ ବି ଭାତ ଖାଇନି, କଲେଜରେ ଆସିଲା ପରେ ଖାଇବି ବୋଲି କହିଲା। ତ ଭାତ ଡାଲି ଆଜି ବଡ଼ ଡେକ୍ଚିରେ ବସେଇଛି, ବହୁତ ଦିନ ପରେ, ବହୁତ ଦିନ ପରେ ତ ବଡ଼ ଡେକ୍ଚିରେ ବସେଇଛି। ଆଉ ଏପଟେ ମୋର ଶାଗ ଭଜା ଚାଲିଥିଲା, ଦେଖିପାରୁଥିବେ। ତ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ କରେଣ୍ଟ ବି ପଳେଇଛି। ଅଲରେଡ଼ି ବାଛି ସାରିଲିଣି ଶାଗ ପୁରା, ଆଉ କମ୍ ଅଛି, ଆଉ ଅଳ୍ପ କିଛି ଅଛି, ଆଉ ଏଇଠି ତ ଆଉ ଟିକେ ଅଛି। ଆଉ ଦେଖିବା ନାନୀ କେତେବେଳେ ଆସୁଛି। ଆଉ ହେଇଗଲା ତ ସୁନ୍ଦର ଖରା ହେଉଥିଲା ମୁଁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ, ପୁଣି ଏବେ ବର୍ଷା ଆରମ୍ଭ ହେଇଗଲା। ଆଉ ନାନୀ ବି ଆସି ପହଞ୍ଚିଗଲା। ନାନୀ ଜଷ୍ଟ ପହଞ୍ଚିଛି ଏବେ, ମାନେ ଘର ପାଖକୁ ସାମ୍ନାକୁ ହେଇଛି, ବର୍ଷା ଷ୍ଟାର୍ଟ କଲା ପୁରା। ଆଉ ନାନୀ ପହଞ୍ଚିଗଲା, କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖା। ତ ଲୁଗାପଟା ସବୁ ସାଙ୍ଗେ ସାଙ୍ଗେ ଜଲ୍ଦି ଆସି ଧରି ପଳେଇ ଆଇଲି। ଅଧା ଶୁଖି ଯାଇଛି, ଆଉ ଟିକେ ଟିକେ ଅଛି ବାସ୍। ତ ନାନୀ ଜଷ୍ଟ ଏଠିକୁ ପହଞ୍ଚିଥିଲା, ବର୍ଷା ହେଲା, କରେଣ୍ଟ ପଳେଇଲା, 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 ପଳେଇଲା। ହାଇ କରିଦେ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ମାମାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କଷ୍ଟ କରୁଛି ପିଲାଟାର, କୃଷ୍ଣ ହେଲେ ଟିକେ ମିଳିଯାଆନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆଶା କରିବା ଆମେ ଦୁଇ ଜଣ ମିଶିକି ବୁଲାବୁଲି କରିକି କିଛି ଭିଡ଼ିଓ ବନାଇବୁ, ମାନେ ଟ୍ରାଭେଲିଂ ପ୍ଲେସ୍ କିଛି କିଛି।
ଆଉ ବେଶୀ ଟେନସନ୍ ନାହିଁ ଏବେ। ତ ଏବେ ଆମର ମେନ୍ ଜିନିଷ ଆସିଗଲା ସ୍କୁଟି। ଖାଲି ଏଇଟା ଟିକେ ଭାଙ୍ଗି ଯାଇଛି ଯୋଉଟା, ମାନେ ଏଇଟା ଟିକେ ରିପେୟାରିଂ ହେଲା ପରେ ଖାଲି
ପିଲା ଯୋଉ ଭାଙ୍ଗି ଦେଇଥିଲା ଗାଡ଼ି, ବଦମାସ ସଜେଇ ବି ଦେଲା।
ସେଇଟା ଖାଲି ବାକି ଅଛି, ସେଇଟା ସଜାଇଲା ପରେ ଆମର ଟେନସନ୍ ନାହିଁ। ତ ସେଇଟା ପରେ ଏଇ ସାଇଡ୍ ନହେଲେ ଆଉ କିଛି ନାହିଁ।
ଏଇଟା ମୁଣ୍ଡଟା ଭାଙ୍ଗି ପକେଇ ଦେଇକିନା।
ଆଉ ଦେଲେ ନାହିଁ ପଇସା, ଆଉ କ'ଣ କରିବୁ?
ମାନେ ଏଥିପାଇଁ ଆଜିକାଲି ଫ୍ରେଣ୍ଡସ୍ କାହାକୁ ବି ଗାଡ଼ି ଦେବେ ନାହିଁ ଜାଗ୍ରତରେ ହେଲା। ନିଜ ଗାଡ଼ି ନିଜେ ହିଁ ଦାୟିତ୍ୱ ରଖିବାଟା ଭଲ। ଗାଡ଼ି ଦେବାଟା ହିଁ ହେଉଛି ଭୁଲ, କାରଣ ସେ ଲୋକମାନେ ଆଉ ଜାଣୁନାହାନ୍ତି, ଦେବା ପାଇଁ ଭୁଲି ଯାଉଛନ୍ତି। ତ ଏସବୁ ଅସୁବିଧା ହେବାକୁ ପଡ଼ୁଛି। ବର୍ତ୍ତମାନ ହାତରୁ 10-15 ହଜାର ପରେ ଖର୍ଚ୍ଚ ହେବ। ତ ଏଥିପାଇଁ ସାହାଯ୍ୟ କରିବ କ'ଣ, ସେ ଜାଣିକି 50 ହେଲେ ମୁଁ ହେଲ୍ପ କରିବି ବୋଲି ଭାବିବା କଥା, ଏତିକି ଟଙ୍କା ହେଉଛି ଏତିକି ଦିଅ। କିନ୍ତୁ ଏତେ ବାଜେ ଲୋକ ଦେଖନ୍ତୁ, ସାହାଯ୍ୟ ପାଇଁ ମାଗିଲା, ତାର କାମ ସରିଗଲା ପରେ ଫୋପାଡ଼ି ଦେଲା। ଏଥିପାଇଁ କୁହନ୍ତି ବେଶୀ ସାହାଯ୍ୟ କରିବେ ନାହିଁ।
ଏମିତି କଥା। ଚାଲନ୍ତୁ ଯିବା, ବର୍ଷା ହେଉଛି। ଆଉ ଲୁଗାପଟା ସବୁ ତଳି ଆଣିଛି, ଏବେ ଶୁଖେଇ ଦେଇ ସବୁ। ଆଉ କିଛି ଦେଖାଯାଉନି, ଅନ୍ଧାର ହେଉଛି, କରେଣ୍ଟ ନାହିଁ। ଆଉ ଏପଟେ ମୋର ଆଳୁ ଭର୍ତ୍ତା ବସିଛି।
ସଜନା ଶାଗ ଭାଜୁଛୁ ନା?
ତାପରେ ସଜା ପଡ଼ିଲା ଖାଇବା ପାଇଁ ଟିକେ କେତେ ସାରା ଭାତ ଆଉ ଡାଲି, ଏଠି ଶାଗ ଭଜା, ସଜନା ଶାଗ ଆଉ ଆଳୁ ଭର୍ତ୍ତା। ଆଉ ବର୍ଷା ଛାଡ଼ି ଯାଇଛି ବର୍ତ୍ତମାନ ଟିକେ। ଆଉ ନାନୀ ଏପଟେ ବସିଛି ତାର, ଆଉ ମୁଁ ବି ଏପଟେ ବସିଛି। ଆଉ ଟାଇମ୍ ଆସିକି 2ଟା ପରେ ହେଇଗଲାଣି। ଆଉ ସକାଳୁ ସେ ବି ଖାଇନାହାନ୍ତି ଆଜି, ଖାଲି ଜଳଖିଆ ଖାଇକି ଯାଇଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ, 2ଟା ହେଲାଣି। ଆଉ ଆମ ସେ ଭଣଜା ଯେଉଁ ଅଛି, ସେ ବି କଲେଜ ଯାଇଛି, ଆସିନି। ବର୍ଷା ତ ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି, ପ୍ରବଳ ବର୍ଷା ହେଉଥିଲା। ତ ଚାଲନ୍ତୁ ଖାଇବା, ଭୋକ ବି କଲାଣି ଟିକେ, ଆଉ ଟିକେ ଟିକେ ହେଲାଣି ଭୋକ, ବେଶୀ ହେଇନି। ଫିର୍ ବି ଖାଇବା କଥା, ଟାଇମ୍ରେ ନ ଖାଇଲେ ଆଉ ପୁଣି ବେଶୀ ଦେହ ଖରାପ। Hello friends, hi, good evening. ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 5:30 ହେଇଗଲାଣି। ତ ନାନୀ ତ ଆସିଥିଲା, ଦେଖିଲେ, ଦିନବେଳା ଆସିଥିଲେ ଦେଖିଲେ। ତ ଚାଲନ୍ତୁ ଯିବା।
ଏବେ ବି ଦେଖିଦିଅନ୍ତୁ।
ଏବେ ବି ଦେଖିଦିଅନ୍ତୁ। ତ ସେତେବେଳେ କରେଣ୍ଟ ନଥିଲା, ତ ଭଲସେ ଦେଖିନଥିଲେ, ତ ଏବେ ଭଲସେ ଦେଖିଦିଅନ୍ତୁ। ଆଉ ମୁଁ କାଲିର ଭିଡ଼ିଓ ନା ପରଦିନର ଭିଡ଼ିଓ ନାନୀର ଘର ଦେଖେଇଥିଲି, ମାନେ ତା ବାପା ଘର, ଯୋଉଟାକି ସେ ଟିକେ ଯାଉନି ବର୍ତ୍ତମାନ ଟିକେ।
ଟିକେ ଯାଉନି ଆଉ, ଟିକେ ଯାଉନି ଆଉ।
ପ୍ରୋବ୍ଲେମ୍। ଆଉ ତ ଚାଲନ୍ତୁ, ମାର୍କେଟ ବାହାରିଲୁ, ଆମେ ଯିବୁ। ଆଉ ନାନୀର ଗୋଟେ ମାନେ ପରେ ମୁଁ ଜଣେଇବି ନାନୀର, ମୁଁ ନାନୀର ଚ୍ୟାନେଲ୍ ମୁଁ ମୋ ଫୋନ୍ କେବେ ବି ଜଣେଇନି, ତ ଜଣେଇବି ପରେ। ଆଉ ତା ଚ୍ୟାନେଲରେ ଆଜି ଗୋଟେ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ଭିଡ଼ିଓ ବନେଇଥିଲୁ, ଆଉ ଯେଉଁଥିରେ କି ମୁଁ ଜିତିଥିଲି। ଆଉ ସେଥିପାଇଁ ବୋଲି ଆମେ ଯାଉଛୁ ମାର୍କେଟ। ମୁଁ ଜିତିଥିଲି, ଯାହା ମାନେ ମୋ ଯାହା ଇଚ୍ଛା ଖାଇବା, ତ ସେ ଦେବ ଏବେ। ଆଉ ଆସିଲା ପରେ ଦେଖିବେ କ'ଣ କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା, ଆସିଲା ପରେ ମାନେ ଯିବା ସେଠି ଦେଖିବା ଆସିଲା ପରେ ହଁ, କ'ଣ କ'ଣ ହେଉଛି।
କଣ କଣ ହଉଛି।
ଏଇ ନାନୀ, କେମିତି ଲାଗୁଛି?
ପୁରା ଆଉଟଷ୍ଟାଣ୍ଡିଂ, ବହୁତ ବହୁତ ବଢ଼ିଆ ହେଉଛି।
ପୁରା ରାଗ କିନ୍ତୁ ହେଇଯାଉଛି, ମାନେ ଗରମ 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 ସବୁ। ଯଦି ଦେଖିବା ପୁରା ପ୍ଲାଷ୍ଟିକ୍ ସାମାନ ସବୁ ଅଛି ଏଠି, ପ୍ଲାଷ୍ଟିକ୍ ସାମାନ ଯେତିକି ସାରା ସବୁ ଜିନିଷ।
ବୋତଲ ଫତଲଠୁ ଆରମ୍ଭ କରି ସବୁ। Hello friends, good evening. ତ ଫାଇନାଲି ଆମେ ମାର୍କେଟରୁ ଆସିଯାଇଛୁ। ଆଉ କ'ଣ କ'ଣ ଆଣିଛୁ ନାନୀ, ଟିକେ ଦେଖେଇଦେଲୁ।
ଦେଖିଦେଲୁ, ଏତେ ବଡ଼ ସପିଂ ଯେ 5000 ଟଙ୍କା ପଳାଇଲା ମୋର।
500।
ମୋର 5000 ଟଙ୍କା ପଳାଇଲା। ସେଇ ଚକରେ ମୁଁ ଆଣିଲି ପଣ୍ଡ୍ସ ପାଉଡର, ମାରିକି ହେଇଯିବି ପୁରାପୁରି ଗୋରା। ନାଇଁ, କିଛି ନାହିଁ।
ଆଉ ମୋର ଆସିଛି ମୁଖ୍ୟ ଜିନିଷ, ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଯେଉଁଟାକି ସାଧାରଣ ଜ୍ଞାନ। ସାଧାରଣ ଯେଉଁଟା ଜାଣିବା କଥା, କିନ୍ତୁ ମୁଁ ଜାଣିନି, ତ ସେଥିପାଇଁ ବୋଲି ଆଣିଛି। ଆଉ ସାଧାରଣ ଜ୍ଞାନ ଯେଉଁଟା ଜାଣିବା କଥା, ସରି, ଜାଣିବା କଥା, କିନ୍ତୁ ମୁଁ କିଛି ଜାଣିନି ସାଧାରଣ ଜ୍ଞାନ, ତ ସେଟା ଆଣିଛି ବହିଟା।
ମୋର ସାଧାରଣ ଜ୍ଞାନ ନାହିଁ।
ତ ଆଉ ଆଉ ଛୋଟ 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 ଷ୍ଟୋନ୍ ଆଣିଛି।
ଆବେ ବି ବି ନାରେ ନା ନା ନା। ନା ନା ନା।
ଉପରେ, ଏଇଠି ଉପରେ ଲଗେଇବା ପାଇଁ। ଆଉ ଗୋଟେ ଦେଖା।
ନା ନା।
ଆଉ ଗୋଟେ ମା, ଗୋଟେ ପୋଡ଼ି ଯାଇଛି।
ହେଇଛି ନାହିଁ।
ଆଉ ଗୋଟେ ଛୋଟ ଛୋଟ ଦେଖିପାରୁଥିବେ, ଜଣା ବି ପଡ଼ୁନି। ଆଉ କ'ଣ ଆଣିଛୁ ଦେଖା। ଆଉ କେକ୍ ଆଣିଛୁ, ଦେଖା, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
Pure veg.
ଆଉ ଏଇଟା ଆମେ ଆଣିଛୁ କୋଉଟା? କେକ୍ ମାନେ ଯୋଉଟା ମାନେ ଯୋଉଟା ହଁ, ସେଇଟା ତ ଯୋଉଟା ତିଆରି କରାହୁଏ ସେଇଠୁ ଆଣିଛି, ଦେଖିପାରୁଥିବେ।
ୟୁକୋ ବ୍ୟାଙ୍କ ପାଖରୁ। ମ୍ୟାନୁଫ୍ୟାକ୍ଚର ପଏଣ୍ଟରୁ।
ତ ଦୁଇଟା ଆଣିଛି ନାନୀ, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ।
ବ୍ରେଡରେ ପଡିଛି ବଢିଆ। ଆଉ ମାନେ ଧଳା ରାଶି ପଡିଛି, ତାପରେ ଏଠି ମଝିରେ ଦେଖନ୍ତୁ ମସ୍ତ ହେଇଛି। ଏଇଟା ପୁରା ପିଓର ଭେଜ ବୋଲି କହିଲେ, ଅଣ୍ଡା ପଡୁନି ଏଠି, ତ ସେଥିପାଇଁ ଆମେ ଆଣିଲୁ।
ଆଉ ନାନୀ ଗୋଟେ
ଦେଖନ୍ତୁ, ମାନେ ଫୁଲବାଣୀ ହାଟ ପଦା ହେଲା।
ଫୁଲବାଣୀ ହାଟ ପଦାରେ।
Choice food.
ତ ଆଉ ନାନୀ ଆଣିଛି ତାର ମସଲା ଡବା, ଯୋଉଟାକି ମସଲା ସବୁ ରଖିବ। ଆଉ ଗୋଟେ ଆଣିଛି ସେ ଡବାଟା।
ଆଉ।
ଆଉ ଗୋଟେ ସେଟା ତଳେ ବସିକି ରୋଷେଇ କରିବା ପାଇଁ। ଆଉ ଏଇଟା ଗୋଟେ ମସଲା ଡବା, 50 ରୁପିସ୍। ଆଉ ଅଧିକ ଟଙ୍କା।
ଦେଖେ, ଏଇଟା ସେଇ ଲୋକ କେତେ କହୁଥିଲା କହ? 90, 80, 90।
ଆଉ ଏଇଟା ଦେଖିପାରୁଥିବେ, ଏଇ ଟେବୁଲଟା ଧରିକି ଆସିଛି ତାର ରୋଷେଇ କରିବା ତଳେ ବସିକି ବୋଲି। ତ କେମିତି ଲାଗିଲା ଆପଣଙ୍କୁ କହିବେ ଆମର ଜିନିଷପତ୍ର। ବାସ୍ ସେତିକି। ଆଉ ଚାଲନ୍ତୁ, ଏବେ ଆମର କରିବା ଆଜି ପଣସ ବରା କରିବା। ତ ଯେଉଁ ଆମେ ଯେଉଁ ମୁଁ ଯେଉଁ ମାନେ ଆମେ ଫାଷ୍ଟ ଯେଉଁ ଦୋକାନରୁ ଗଲୁ ସାଙ୍ଗମାନେ, ଆମେ ସେଇଠୁ ଆଣିନୁ ଏ ଜିନିଷ ଗୁଡ଼ାକ, ଆମେ ଅଲଗା ଦୋକାନରୁ ଆଣିଲୁ। ମାନେ ସେ ଲୋକଟା ଏତେ ବାଜେ ଲୋକଟା, ମାନେ ତାର ବିହେଭିୟର ଆମକୁ ବହୁତ ଖରାପ ଲାଗିଲା। ଆମେ କହିଲୁ, ମାନେ ଯେତିକି ଟଙ୍କା ସେ କହିଲା, ଆମେ ମାନେ କହିଲୁ କି ଫୋନ୍ପେ ହେବ କି? ନାଇଁ ନାଇଁ, ଫୋନ୍ପେ ହେବନି, ଆମ ଫୋନ୍ପେ ନାହିଁ। ମାନେ ଗୋଟେ ଅଲଗା ଟାଇପ୍ର କହିଲା। ତାପରେ ପୁଣି ଆମେ କହିଲୁ ଯଦି କିଛି କାଟିବନି କି ବୋଲି କହିବାରୁ, ଏଠି ଆମ ଦୋକାନରେ ସେ ସିଷ୍ଟମ୍ ନାହିଁ ବୋଲି କହିକି ସେଟା ଭିତରେ ରଖିଦେଲା। ମାନେ ଡାଇରେକ୍ଟ ସେମିତି, ମାନେ ଅଲଗା ଟାଇପ୍ର ବ୍ୟବହାର ସେ କଲା। ଆଉ କହୁଛି ଫୋନ୍ପେ ହେବ, ଫୋନ୍ପେ ନାହିଁ, ହେବନି କହିଲା। ଆଉ କାହାର ନାହିଁ ବୋଲି କହୁନୁ, ଟୋଟାଲ୍ ତ ଆମର ଫୋନ୍ପେ ହିଁ ନାହିଁ, ଆମେ ଜାଣିନୁ କିଛି। ମାନେ ତାର କଥାବାର୍ତ୍ତା ହିଁ ଆମକୁ ଏତେ ଖରାପ ଲାଗିଲା, ପଳେଇ ଆସିଲୁ ଆମେ ସେଠୁ। ଆଉ ଆସିକି ଅଲଗା ଦୋକାନରେ କିଣିଲୁ। ଆଉ ସେଇଠୁ ବଢ଼ିଆ କଥାବାର୍ତ୍ତା ଲାଗିଲା, ଭଲ ଲାଗିଲା ଆମକୁ, ଆମେ ଜିନିଷ ଆଣିଲୁ।
ସେଇଟା ବଢିଆ କଥା।
ତ ନାନୀକୁ ମୁଁ କହିଥିଲି ପଣସ ଟିକେ ଆଣିଦେବୁ ବୋଲି। ତ ନାନୀ ଦେଖିବା ତ କେତେ ବଡ଼ ପଣସ ଆଣିଦେଇଛି ମୋ ପାଇଁ, ଯେଉଁଟାକି ମୁଁ ଆଜି ପଣସ ବରା କରିବି ଆଉ କାଲିକି ଗାଁକୁ ନେଇକି ଯିବି। କାଲି ଯାଉଛି ମୁଁ। ଏବେ ପଣସ ଫଟାଫଟ କାଢ଼ିଦେବି। ଟାଇମ୍ ଆସିକି ତ ରାତିର 8ଟା ହେଇଗଲାଣି। ଏପଟେ ମୋର ଭାତ ବସିଛି। ପଣସ ବରା କଲେ ଆମେ ଏବେ ଖାଇବୁନୁ, ଏଇଟା କାଲି ପାଇଁ। କାଲି ସକାଳୁ ସକାଳୁ ଯିବୁ ଯେ କାଲି ଗାଁକୁ, କାହିଁକି ନା କାଲି ଆମ ଶାଶୁଘର ଗାଁରେ ବିଲ ଲଗା ଷ୍ଟାର୍ଟ ହେଉଛି, ୱିଥ୍ ମୋର ମାନେ ୱିଥ୍ ମୋର ପଞ୍ଚାୟତରେ ମିଟିଂ ମଧ୍ୟ ଅଛି। ତ ଦୁଇଟା କାମ ଅଛି ଗାଁରେ, ତ ମିଟିଂ ଯିବାକୁ ହେବ। ତାପରେ ପୁଣି ବିଲ ଲଗାଇବା ବି ଷ୍ଟାର୍ଟ ହେଉଛି କାଲିଠୁ, ତ ବିଲକୁ ବି ଯିବାକୁ ପଡ଼ିବ। ତେଣୁକରି କାଲି ଯାଉଛି ଗାଁକୁ। କାଲି ହେଉଛି 26 ତାରିଖ ଆଉ ବୁଧବାର। ଆଉ ନାନୀ ବି ଯିବ ତା ଶାଶୁ ଘରକୁ, ତ ମିଶିକି ପଳେଇବୁ। ସେ ଛକରୁ ସେ ତାର ସେପଟେ, ଏ ଛକରୁ ମୁଁ ମୋର ଏପଟେ, ଏମିତି ଆମେ ଅଲଗା ହେଇଯିବୁ। ଆଉ ତାର ଟିକେ ଛକ ଡେଇଁକି ଅଲଗା ସାଇଡ଼୍ ଯିବ ସେ, ମୁଁ ଅଲଗା ସାଇଡ଼୍, ଏମିତି। ତ ଚାଲନ୍ତୁ, ପଣସ ଫଟାଫଟ କାଟାକୁଟି କରିବି ଆଉ ବରା ପାଇଁ ରେଡ଼ି କରିବା। ଦେଖିବା ତ କେତେ ବଡ଼ ପଣସ, ପୁରା ବ୍ୟାଗ୍ ଫୁଲ୍ ହେଇଯାଉଛି। ତ ଏଇଠି ମୁଁ ଏବେ କାଢ଼ିବି ପଣସ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରହନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଷ୍ଟାର୍ଟ ହେଇଗଲା ଏଠି ମୋର ପଣସ ବରା। ଏଥର ଗୋଟେ ଥର ପକେଇଛି ଏବେ। ଆଉ ଗ୍ୟାସ୍ ସରିଗଲା ସାଙ୍ଗମାନେ, ତ ସାଙ୍ଗେ ସାଙ୍ଗେ ଧରିକି ଏବେ ଆସିଲୁ। ସକାଳୁ କହୁଥିଲେ ସେ ଗ୍ୟାସ୍ ଆଣିବି ବୋଲି, ମୁଁ ଗ୍ୟାସ୍ ଅଳ୍ପ ଥିଲା ତ ମୁଁ ମନା କରିଦେଇଥିଲି। ତ ରାତିରେ ତ ଲୋଭରେ ମୃତ୍ୟୁ।
ଲୋଭରେ ମୃତ୍ୟୁ ହେଲା ଆଉ। ହଇରାଣ ହେଲି ନାହିଁ।
ତାପରେ ସେତେବେଳେ ଆଣ ବୋଲି କହିଲେ, ମାନେ ଗ୍ୟାସ୍ ଗାଡ଼ି ଆସିଥିଲା ହଷ୍ଟେଲରୁ। ତ
ପଣସ ବରା ପକେଇକି ଟିକେ ସମୟ ଏମିତି ବେଶୀ ଘାଣ୍ଟିବୁ ବୋଲେ ବଢ଼ିଆ ଗୋଲ ଗୋଲ ହବ। ଗୋଲ ନ ପକେଇଥିଲେ ଟିକେ ଏମିତି ଏମିତି ଭାଜି ଦେବୁ, ଗୋଲ ହବ, ବଢ଼ିଆ ଲାଗେ। କେମିତି ଦିଶୁଛି?
ପାରୁଥିବେ, ପଣସ ବରା ଏତିକି ହେଇଛି, ମାନେ ବଡ଼ ପଣସ ନାନୀ ଆଣିଥିଲା। ତ ଚୁନା ବି 1 କିଲୋରୁ ଆହୁରି ଚୁନା ବଳକା ହେଇଛି। ଦେଖି, ସରି, ଏଇଠି ଚୁନା ଏତିକି ଆହୁରି ବଳକା ହେଇଛି ଚୁନା 1 କିଲୋ। ମାନେ ପଣସ ବି କେତେ ବଡ଼ ଦେଖିବା ତ, କେତେ ପଣସ ବରା ହେଲା। ଆମେ ତ କାଲି ରାତିରେ କେହି ବି ଖାଇନୁ, ଖାଲି ଇଏ ଟିକେ ଜଷ୍ଟ ଟେଷ୍ଟ କରିଥିଲି, ନାନୀ ବି ଟିକେ ଟେଷ୍ଟ କରିଥିଲା। ଆଉ ସମୀର ତ ଟୋଟାଲି ଖାଇନି, ମୁଁ ଗୋଟେ ଖାଇଛି। ତ ଏମିତି କଥା। ତ ଏତିକି ହେଇଥିଲା। ତ ଆଜି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଅଧା ମୁଁ ଗାଁକୁ ନେଇକି ଯିବି, ଆଉ କ'ଣ ଗାଁକୁ ନେଇକି ଯିବି ଅଧା। ଆଉ ତ ଚାଲନ୍ତୁ, ଏଇଟା ମୁଁ ଜରିରେ ପ୍ୟାକ୍ କରିବି ଏବେ। ତ ଭାବିଲି ଚାଲ ତା ପୂର୍ବରୁ ଭିଡ଼ିଓଟେ ବନେଇ ନେବି। କାଲି ମୁଁ କହିଥିଲି ପଣସ ବରା କରୁଛି ବୋଲି, ତ ଦେଖେଇ ନଥିଲି। ତ ଭାବିଲି ଚାଲ ଏବେ ତ ପ୍ୟାକିଂ କରିବି, ତ ଭାବିକି ଆପଣଙ୍କୁ ଟିକେ ଦେଖେଇଦେବି। ଆପଣଙ୍କୁ କହିଥିଲି ବୋଲି ଦେଖେଇଦେଲି। ଆଉ ତ ଆପଣଙ୍କୁ ଭଲ ଲାଗେ କି ନାହିଁ ପଣସ ବରା, କେବେ କରିଛନ୍ତି ନା ନାହିଁ ସେଇଟା ବି କହିବେ। ତ ବହୁତ ଟେଷ୍ଟ। ବାସି ହେଲେ ତ ବେଶୀ ଭଲ ଲାଗେ। ଗରମ ଗରମ ପେଟ ଖରାପ ହେଇଯିବ, କିନ୍ତୁ ବାସି ହେଲେ ବଢ଼ିଆ ଲାଗେ। ଗରମ ଗରମ ଭଲ ଲାଗେ, କିନ୍ତୁ ଥଣ୍ଡା ହେଲେ ବେଶୀ ଭଲ ଲାଗେ, ବହୁତ ଭଲ ଲାଗେ ଅଧିକ।